ଆଉ ମାତ୍ର ଘଣ୍ଟାଏ ପରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 10ଟାରେ ଫଳାଫଳ ଘୋଷଣା। 12ଟା ପରେ ବୋର୍ଡ ୱେବସାଇଟ୍ରେ ଅନଲାଇନରେ ମିଳିବ ଫଳାଫଳ। 5,40,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଅପେକ୍ଷା, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ପୁରୀ ଷ୍ଟେସନରୁ ଭର୍ଚୁଆଲରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ରେଳମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଏକାଧିକ ପ୍ରକଳ୍ପର ପଡ଼ିବ ଶୁଭ। ଦିନ 12:53ରେ ହାୱଡ଼ା ଅଭିମୁଖେ ଦୌଡ଼ିବ ଏକ୍ସପ୍ରେସ୍। ସରିଲା କର୍ଣ୍ଣାଟକ କସରତ। ସିଦ୍ଧରମୈୟା ହେବେ ମୁଖ୍ୟମନ୍ତ୍ରୀ, ଡିକେ ଶିବକୁମାରଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଆଜି ସନ୍ଧ୍ୟା 7ଟାରେ ବେଙ୍ଗାଲୁରୁ ବିଧାୟକ ଦଳ ବୈଠକ। ଆସନ୍ତା 20 ଦିନ 12:30ରେ ଶପଥ ଗ୍ରହଣ ସମାରୋହ। ପରିତ୍ୟକ୍ତ କୂଅରେ ଗଳି ପଡ଼ିଲା ହାତୀ। ଜେସିବି ସହାୟତାରେ ମାଟି ଖୋଳି କରାଗଲା ଉଦ୍ଧାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଟୁଣଟୁଣାର ଘଟଣା। ଯାଜପୁର ସୁନା ସୋରୁମ୍ ଲୁଟ୍ ଘଟଣାକୁ ବିତିଲା 4 ଦିନ। ଏବେ ବି ପୋଲିସର ହାତ ଖାଲି। ଡକାୟତି ଗ୍ୟାଙ୍ଗର ମିଳୁନି ପତ୍ତା। ଗ୍ରାହକ ବେଶରେ ଆସି ଲୁଟି ନେଇଥିଲେ ଦୋକାନରେ ଥିବା 15 କୋଟିର ସୁନା ଗହଣା। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା, ଛାଇ ଲେଉଟିଲେ ଉପକୂଳରେ ଆଶ୍ୱସ୍ତି। ପାଣିପାଗ ବିଭାଗର ସୂଚନା, ଆଗାମୀ 3 ଦିନ ପଶ୍ଚିମ ଦକ୍ଷିଣରେ ବଢ଼ିବ ପାରଦ। 24 ଘଣ୍ଟା ପାଇଁ 15ଟି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ବିଶେଷଜ୍ଞ କହିଲେ, ଓଡ଼ିଶାକୁ ଟିକିଏ ବିଳମ୍ବରେ ଆସିବ ମୌସୁମୀ।